5T ସଚିବ ଭିଆରଏସ୍ ଦେଇଛନ୍ତି, ଏବେ ଅଧ୍ୟକ୍ଷ ହୋଇଛନ୍ତି, କ'ଣ କହିବେ?
ଆରେ ସେ ଚିଫ୍ ସେକ୍ରେଟାରୀ ଜାଣୁନାହାନ୍ତି ତାଙ୍କର ଆପ୍ଲିକେସନଟା କେମିତି ଫରୱାର୍ଡ଼ ହେଇଛି।
ଆଚ୍ଛା, chief secretary.
This is the government run by my old boss. I think the government is retired and headed by all retired people. CM office is headed by retired people. Most of the office is headed by retired people. So government is now in a retiring stage. So fresh government is necessary for address the people's issue.
ଆଚ୍ଛା,
Sir, fresh government କୋଉ ସେନ୍ସରେ ସାର୍, କୋଉ ଦଳ?
Fresh government election ଆସିଲେ fresh government ଆସିବ ଆଉ କ'ଣ?
ଓକେ, କୋଉ ଦଳ ବୋଲି ଆପଣ ଇଣ୍ଡିକେଟ୍ କରୁଛନ୍ତି?
ଫ୍ରେଶ୍ ଗଭର୍ଣ୍ଣମେଣ୍ଟ ଆସିବ ଯିଏକି ଲୋକଙ୍କୁ ଆଡ୍ରେସ୍ କରିବେ, ଲୋକ ଯାହାକୁ ଚଏସ୍ କରିବେ। ଏଠି ଡିପେଣ୍ଡସ୍ ହୋଲ୍ ପବ୍ଲିକ୍। କାହିଁକିନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ କୌଣସି ପ୍ରକାର ଗଣତନ୍ତ୍ର ନାହିଁ। ମୁଖ୍ୟମନ୍ତ୍ରୀ 3 ଦିନ ଭିତରେ ଜଣେ ଅଫିସରର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପ୍ରୁଭ୍ ହେଇକି ତାର 24 ଘଣ୍ଟା ଭିତରେ କ୍ୟାବିନେଟ୍ ପୋଷ୍ଟ ଦେଉଛନ୍ତି। ମନ୍ତ୍ରୀ ଆଗ ବିକଳ ଅବସ୍ଥାରେ ବୁଲୁଛନ୍ତି। ସେ ଯେଉଁ ମନ୍ତ୍ରୀ ଆଗର ଗୋଟେ ପୋଷ୍ଟ ତାଙ୍କର ଏପର୍ଯ୍ୟନ୍ତ ଭଲରେ କନଫର୍ମ ହେଇପାରୁନି। କିନ୍ତୁ 24 ଘଣ୍ଟା ଭିତରେ କ'ଣ ନେସେସିଟି ଅଛି? ଏପଟେ ଜିଲ୍ଲାରେ ପାଣି ନାହିଁ, ଚାଷୀ ପୁରା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ା ହେଇଗଲାଣି। ମାନେ ଗଜପତି ଜିଲ୍ଲାରେ ମୁଁ ଦେଖୁଥିଲି ଗାଈ ଚରୁଛି, ବଳଦ ଚରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତାହିଁ ପରେ ଆଲୋଚନା କରିବା ବଦଳରେ ଚାଷୀ କୂଳର ଯେଉଁ ସମୟରେ 24 ଘଣ୍ଟା 23 ତାରିଖ ଦିନ ଆସିଗଲା ଅର୍ଡ଼ର ରାତି 9ଟା ବେଳେ, କ'ଣ 8ଟା ବେଳେ ନ୍ୟୁଜ୍ରେ ଦେଖିଲୁ। 24 ତାରିଖ ସକାଳ 9ଟା ବେଳୁ ଅଫିସ୍ ଖୋଲିନି, ରବିବାର ଛୁଟି, ସେଦିନ ମଧ୍ୟ ନୋଟିଫିକେସନ୍ ଇସ୍ୟୁ ହେଉଛି, କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି ପୋଷ୍ଟର। କେଉଁ ପୋଷ୍ଟଟା କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି? 5Tର ନା ଆମ ଓଡ଼ିଶାର? ନବୀନ ଓଡ଼ିଶା, ନବୀନ ଓଡ଼ିଶାରେ କିଛି ହେଇଛି, କିନ୍ତୁ କ୍ୟାବିନେଟ୍ ପୋର୍ଟଫୋଲିଓ ଷ୍ଟାଟସ୍ ଦିଆହେଇଗଲା।
ଆମ ଓଡ଼ିଶା ନବୀନ ଓଡ଼ିଶା ଏବେ।
It shows the government of headed by Naveen Patnaik raising many questions about their functional ability. ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଯେଉଁ ଆଧାରରେ ପ୍ରଚାର ପ୍ରସାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିକେନ୍ଦ୍ରିକ ଆଉ ଜଣକୁ ପ୍ରମୋଟ କରିବା ପାଇଁ ଆସନ୍ତା ଦିନରେ ନେତୃତ୍ୱ ବିଜୁ ଜନତା ଦଳର ଭବିଷ୍ୟତ ଗଠନ କରିବା ପାଇଁ ସେ ଯେଉଁ ଯୋଜନା କରୁଛନ୍ତି, ସେ ସଫଳ ହେବ ନାହିଁ। ନବୀନ ବାବୁ ମୋତେ ବହୁତ ଥର କହିଛନ୍ତି ଏମିତି ଆଲୋଚନା ବେଳେ ଯେ party burns with me, party will die with me.